ଖାଇବା ପିଲାର ଖାଲି ଖାଇବା ପାଇଁ ବ୍ୟସ୍ତ ହେଉଛନ୍ତି। ଗୋଟେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯେହେତୁ ଆଜି ସଣ୍ଡେ, ତ ଆମେ ଚାଲିଲୁ ମୁଭି ଦେଖିବା ପାଇଁ। ତ ଆମ ସାଙ୍ଗରେ ଚାଲ, ମୁଭି ଦେଖିବ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ମୁଁ ଯେତେବେଳେ ମୋ ଭିଡ଼ିଓ ଅପଲୋଡ଼ କରିବି, ତ ନୋଟିଫିକେସନ୍ ତୁମ ପାଖକୁ ଯାଇପାରିବ ଆଉ ତୁମେ ମୋ ଭିଡ଼ିଓ ଦେଖିପାରିବ। ତ ଦେଖ, ଆସିଗଲା ରେଗାଲିଆ। ରେଗାଲିଆ ତ ଆମ ଘର। ଆଉ ଆମେ ପ୍ରାୟତଃ ଯାଉଛୁ, ସେଥିଲାଗି କହିଦେଲି ଆମ ଘର। ଆଉ ମାନେ ପାଣ୍ଡା ଆଉ ୟାଙ୍କ ସାଙ୍ଗ ମାନେ ଟାଇଗର ଆଉ ମୁଁ ପ୍ରାୟ ଯାଉ ତ ମୁଭି ଦେଖିବା ପାଇଁ। ସେମିତି ତ ପାଣ୍ଡା ମୁଭି ଡାଉନଲୋଡ଼୍ କରିଦିଅନ୍ତି, କିନ୍ତୁ ହଲ୍ରେ ଦେଖିବାର ମଜା ହିଁ ଅଲଗା, ମାନେ 3D ସ୍କ୍ରିନ୍ରେ ଦେଖିବା ମଜା ହିଁ ଅଲଗା ଗୋଟେ। ମୁଁ ବେସିକାଲି ବଲିଉଡ଼ ମୁଭି ପଡ଼ିଲେ ହିଁ ଯାଏ, ମୋତେ ହଲିଉଡ଼ ଏତେ ପସନ୍ଦ ନୁହଁ। କିନ୍ତୁ ଏ ଦୁଇ ସାଙ୍ଗ ଯାଆନ୍ତି ପ୍ରାୟ। ତ ମାସରେ ତ ଚାରିଟା ମୁଭି ଅତି କମ୍ରେ ଇଏ ଯାଉ ହିଁ ଥିବେ। ଦୁଇ ସାଙ୍ଗ ସବୁଆଡ଼େ ପଳାଉଛନ୍ତି, ମୋତେ ନେଉନାହାନ୍ତି। ଏବେ ପାରାଦୀପ ଯାଇଥିଲେ, ମୋତେ ବି ନେଲେନି। କିନ୍ତୁ ପାଣ୍ଡା ମୋ ପାଇଁ ଗୋଟେ ଡ୍ରେସ୍ ଆଣିକି ଆସିଲେ, ଯେଉଁଟାକି ଆଜି ମୁଁ ମୁଭି ପିନ୍ଧି, ସରି, ମୁଭି ଦେଖିବାକୁ ଯାଇଥିଲି ପିନ୍ଧିକି।
ଟାଇଗର।
ଆଗକୁ ସେଟା ଭିଡ଼ିଓରେ ଦେଖିବ। ଆଉ ଆଜି ହିଁ ପିନ୍ଧିଛି ମ। ତାପରେ ଦେଖ, ମୋ ପାଣ୍ଡା ଏବେ ମାନେ ଆମେ ପହଞ୍ଚିଗଲୁ। ଆଉ ମୁଁ ଟିକେ ଷ୍ଟାଇଲ୍ ମାରିଦେଲି। ମୁଁ କହିଲି, ମୋର ଗୋଟେ କ୍ଲିପ୍ ନିଅ, ମୁଁ ଖାଲି ଭିଡ଼ିଓ ବନଉଛି ସମସ୍ତଙ୍କର, ମୋତେ ସ୍ପେସିଆଲି ଗୋଟେ କ୍ୟାମେରାମ୍ୟାନ୍ ଦରକାର ହେଉଛି। ଆଉ ମୋ ତ ହଜବେଣ୍ଡକୁ ଲାଜ, ଆଉ ପବ୍ଲିକ୍ ପ୍ଲେସ୍ରେ କରିବିନି ଏଇଟା ସେଇଟା ଭିଡ଼ିଓ। ତ ଆମେ ଏବେ ଲିଫ୍ଟରେ ପହଞ୍ଚି ଯାଇଛୁ, ତ ଚାଲିଯିବା ଟିକେ ଉପରକୁ। ଏବେ ମୁଭି ତ 10ଟା 50ରେ ଥିଲା ବୋଲି ଆମେ ଯାଇଥିଲୁ, କିନ୍ତୁ ମୁଭି ଦେଖିଲା ବେଳକୁ 10ଟା 50ରେ ନାହିଁ। ତ ମୁଭି 12ଟା 50ରେ ଷ୍ଟାର୍ଟ ହେଲା। ଆମେ ତା ଭିତରେ କ'ଣ କରିବୁ? ଆଉ ଚାଲ ଟିକେ ବୁଲାବୁଲି କରିଦେବା, ଟିକେ ପେଟ ପୂଜା କରିଦେବା, ଖିଆପିଆ କରିଦେବା, ତାପରେ ଯାଇକି ମୁଭି ଦେଖିବା। ଆଉ
In the midnight glow where the stars align, we lose ourselves in the rhythm divine. Underneath the sky painted with dreams, we're chasing the echoes of silent screams. Caught in the spell of the cosmic night, where fantasies bloom in the pale moonlight, we'll let go of all that we know.
हे प्रभु प्रेमानंदे, ये क्या हुआ? टिकट नहीं हुआ। ଏ ହେ, ଦିଟା ପିଲା ଭାରି ଚିନ୍ତାରେ ଅଛନ୍ତି, କ'ଣ କରିବେ? ତ ଏଇ ଡ୍ରେସଟା ମୋ ପାଇଁ ପାଣ୍ଡା ଆଣିଛନ୍ତି। ସଟରଡେ ଯାଇଥିଲି ପାରାଦୀପ। କେମିତି ଲାଗୁଛି ମୋ ଡ୍ରେସଟା? ମୋତେ ତ ବହୁତ ବଢ଼ିଆ ମାନୁଥିଲା। ଭଗବାନଙ୍କ ଦୟାରୁ ଆମର ଏମିତି ଭଲ ପାଇବାଟା ସବୁବେଳେ ରହିବ ଆମ ଦୁଇ ଜଣଙ୍କ ଭିତରେ। ବାକି ଏଇଟା ଏତେ ବଢ଼ିଆ ଭିଡ଼ିଓଟା, କିନ୍ତୁ ମ୍ୟୁଜିକ୍ ଆଡ଼୍ କରିହେଉନି ୟୁଟ୍ୟୁବରେ, ଯେଉଁ କପିରାଇଟ୍ ବାଜୁଛି। ନହେଲେ ମଝିରେ ମଝିରେ ଗୋଟେ ରୋମାଣ୍ଟିକ୍ ଗୀତ ଦେଲେ ସିନା ମାନେ ଭିଡ଼ିଓ ଭଲ ଲାଗନ୍ତା। ଛାଡ଼, ଆଉ ଯେଉଁ ନୋ କପିରାଇଟ୍ ମ୍ୟୁଜିକ୍ ତ ସେ ଛାଡ଼, ଯେମିତି ଶୁଭୁଛି ମୋତେ ଟୋଟାଲି ଭଲ ହିଁ ଲାଗୁନି। ତ ଏଇଠି ଦେଖ, ମୁଁ ଟିକେ ବୁଲୁଛି କେମିତି ଷ୍ଟାଇଲ୍ ମାରିକି। ଡ୍ରେସଟା ମାନୁଛି ନା? ସତ କୁହ, କମେଣ୍ଟ କର।
ତ ଦି ସାଙ୍ଗ ଏଇଠି ଆଗରେ ଆଗରେ ଯାଉଛନ୍ତି ହେରି, ମୁଁ ତାଙ୍କ ସାଙ୍ଗରେ ଯାଉଛି।
ଭିଭୋ X100 ପ୍ରୋଟା କପଡ଼ା ଅଛି।
ଭିଭୋଟା ଭଲ ଫୋନଟା ନା? ପାଣ୍ଡା ମୋତେ କିଣେଇଦେବେ କହିଛନ୍ତି ବା। ସେ କ'ଣ ହାତ କ'ଣ ବାହୁବଲିଟା ମୋର ଦେଖୁଛ ତ? ଓ।
ଆଉ ଖାଇ ପିଇ ପେଟ ବାହାରି ପଡ଼ିଲାଣି।
ପେଟ କ'ଣ, ବାହୁବଲି ଟିକେ ଦେଖେଇଦେଲ। ଡୋଲେଶ୍ୱର ଦେଖାଅ ଟିକେ। ଏ ଡୋଲେ, ଏଇଟା ମୋ ବିଜି ମ୍ୟାନ୍। ଆଉ ଓ ଦିଟା ବିଜି ମ୍ୟାନ୍, ମାନେ କାମ ଲୋକ ଫୋନରେ ବିଜି ପୁରା।
କାଇଁ?
ଓ ଟାଇଗର, କି ବ୍ଲସ୍! ଆଉ ଟିକେ, ଆଉ ଟିକେ, କାଶ ଛାତି ଥାନ୍ତା। ଆରେ, ମାଛି ଉଡ଼ି ଯାଉଛନ୍ତି ମୋ ପାଣ୍ଡାଙ୍କ ଦେହରେ।
ଡିଫରେନ୍ସ ଦେଖିବୁ ଦିନର। X100 pro ଉପରେ 100 ନାହିଁ, 100 ପ୍ରୋ।
ଆକ୍ଚୁଆଲି ମୁଁ ଭିଭୋ X100 pro ପାଇଁକା ପାଣ୍ଡାଙ୍କ ପାଖରେ ସବୁବେଳେ ଜିଦି କରୁଛି। ବର୍ତ୍ତମାନକା ଡେଟ୍ରେ ମାନେ ବହୁତ ହି ଫେମସ୍ ଅଛି ସେ ଫୋନ୍ଟା। ଏମିତିକି ସାମସଙ୍ଗ S24 Ultra ଆଉ ଆଇଫୋନ୍ 15 ପ୍ରୋକୁ ବି ମାନେ କାଟି ଦେଉଛି ସେ କ୍ୟାମେରାରେ। ମାନେ ଏତେ ବଢ଼ିଆ ଆସୁଛି କ୍ଲାରିଟି ତା ଦେହରେ, ଆଉ ସ୍ପେସିଆଲି ବ୍ଲଗିଂ ପାଇଁ ତ ବହୁତ ହି ବଢ଼ିଆ ଫୋନ୍। ଆଉ ରେଟ୍ଟା ବି ସେମିତି 90,000।
ମାନେ ଲକ୍ଷେ ଟଙ୍କା ପାଖାପାଖି ତ EMI ହେଇକି ହେଇ ହିଁ ଯିବ। ସେଇଥିଲାଗି ଟିକେ ଆଗ ପଛ ହେଉଛୁ।
ଆଉ କ'ଣ କରିବି?
ଦେଖିବା, ୱାନ୍ ଡେ ମେ ବି ଆସିବ ଆଉ।
କାହା ପାଇଁ ଆସିଛି? ଓ, ସବୁ ଯାକ ମୋ ପାଇଁ ନା କ'ଣ?
ହଁ, ତୁ ତ ଗୋଟେ ରାକ୍ଷସ ଆମର ଏଠି ଅଛି।
ଖାଇଦେବି, ସେମିତି କିଛି ନାହିଁ, ମୁଁ ଖାଇ ହିଁ ଦେବି।
ଆଉ ରାକ୍ଷସ କାଇଁ?
ଆକ୍ଚୁଆଲି ଜଣେଇବା କଥା ନୁହଁ, ଯେଉଁ ଜିନିଷ ବି ଆଗୁଆ ଆଣିବ ଜଣେଇବା କଥା ନୁହଁ, କାହିଁକି ନା ନଜର ଲାଗେ ସତରେ। ମାନେ ଏଇଟା ମୁଁ ନିଜେ ଫିଲ୍ କରିଛି। ଆମର ଯେତେବେଳେ ଗାଡ଼ି ଆସିବାର ଥିଲା, ତ ମୁଁ କେତେ ଜଣଙ୍କୁ ଏମିତି କହିଦେଇଥିଲି। ଓଲା ଯେତେବେଳେ ଆସିବାର ଥିଲା, ତ ଓଲା ଆମେ ବୁକିଂ ତ ଜଲ୍ଦି କରିଦେଇଥିଲୁ, କିନ୍ତୁ ଡେଲିଭରି ହେବା ପାଇଁ ଫାଇନାଲି ଲାଗିଗଲା ବୋଧେ 15 ଦିନ ପାଖାପାଖି ଲାଗିଗଲା। ମାନେ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଆସିପାରୁନଥିଲା। ମାନେ ସେମିତି ସେଥିପାଇଁ ଯାହା ବି ଆଣିବାର ଥିବ ଆଗୁଆ କହିବନି। ଯେହେତୁ ମୁଁ ଟିକେ ରହିପାରେନି, କହିଦେଲି ଆଉ। କଥା ହେଇ କେତେବେଳେ ଟାଇମ୍ ହେଇଗଲା, ମୁଭି ଟାଇମ୍ ହେଇଗଲା, ତ ଆମେ ଏବେ ଚାଲିଲୁ ମୁଭି ଦେଖିବା ପାଇଁକା।
ଚାଲ। କୋଉଠି? ହଁ, ଅଛି। ଚାଲ।
यार, सीधे ऑडियंस को धमकी, बकवास बंद। नहीं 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 नहीं, ऐसे नहीं बोलते मेरे दोस्त। बाकी ऑडियंस को गाली गलौज पसंद नहीं है।
କ'ଣ ପୁରା ଖାଲି ଖାଲି ପୁରା।
ପ୍ରୋବ୍ଲେମ୍ କ'ଣ ହବ? ଏଠି ଯିଏ ବସିଥିବ, ଏପଟେ ଯିଏ ବସିଥିବ, ଏମିତି ଏମିତି।
ଇଭେଣ୍ଟ ମ୍ୟାନେଜମେଣ୍ଟ, ଯୋଉଠି ଆପଣମାନେ ପଢ଼ିପାରିବେ event management, anchoring, graphic designing and digital marketing.
tiger.
Admission is going on. To know more, call now.
ମୁଁ ଏମିତି camera ଖୋଜିବି।
Lost in the moment, our spirits ignite
କ'ଣ କହିଲ? ହଁ।
as we twirl in the magic of the cosmic light.
ହଁ, ହେଲମେଟ ପିନ୍ଧିଛି ରେ ବାବା, पहना हूँ मैं।
And constellations will find a way. Through the celestial symphony we'll sway. With every step we leave our cares behind.
ମେଘାଳୟଟା ଦେଖାଯାଉନି ଆଉ।
In this celestial ball we must define.
ଆରେ ଇଏ କ'ଣ ଇଆଡ଼େ ଜୋରେ ହଉଛି? ଜଣା ପଡୁନି।
Caught in the spell of the cosmic night, we fancies bloom in the pale moonlight. Dancing.
ବର୍ତ୍ତମାନ ଆମେ ମୁଭି ଦେଖିକି ଘରକୁ ଫେରୁଛୁ। ସର୍ଫିରା ମୁଭିଟା ମସ୍ତ ହେଇଛି ଆଉ ୱେଦରଟା ବି ମସ୍ତ ହେଇଛି। ଦେଖ, ବର୍ଷା ହଉଛି। ଆଉ ଏଇଟା ତ ମୁଁ ଯେମିତିକି ସବୁବେଳେ କୁହେ, ଆମେ କୁଆଡ଼େ ଯିବୁ ପୁଣି ବର୍ଷା ହବନି?
ପ୍ରବଳ ବର୍ଷାରେ ଓଦା ହେଇକି ଘରକୁ ଫେରୁଛୁ ଆମେ। ତ ଫାଇନାଲି ମୁଁ ଫୋନ୍ଟା ଏବେ ରଖିଦେଲି ପର୍ସରେ, ଓଦା ହେଇଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଭି ଦେଖି ଆସିକି ବର୍ତ୍ତମାନ ବର୍ଷାରେ ତ ଓଦା ହେଇଯାଇଛୁ। ଆଉ ଚାଲ, ବର୍ଷାରେ ଗାଧେଇବି।
ବାବା, ବର୍ଷାର ମଜା ପୁରା ନଉଛନ୍ତି ଆଉ ପାଣ୍ଡା ଆଉ।
Dancing in this cosmic night.
ଠିଆ ହେଇଯାଅ, ସେମିତି ଠିଆ ହୁଅ।